ସମ୍ଭାବ୍ୟ ବାତ୍ୟା ଗୁଲାବକୁ ନେଇ ଗୁଣୁପୁର ଉପଜିଲ୍ଲାପାଳଙ୍କର ସଦ୍ଭାବନା ଗୃହରେ ସାମ୍ବାଦିକ ସମ୍ମିଳନୀ। ସମ୍ଭାବ୍ୟ ବାତ୍ୟା ଏବଂ ବନ୍ୟା ଗୁଲାବକୁ ନେଇ ଗୁଣୁପୁର ଉପଜିଲ୍ଲାପାଳଙ୍କ ସଦ୍ଭାବନା ଗୃହଠାରେ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ଯେକୌଣସି ସମସ୍ୟା ଓ ପରିସ୍ଥିତିର ମୁକାବିଲା କରିବା ପାଇଁ ସରକାରୀ ସ୍ତରରେ ସମସ୍ତ ପ୍ରକାର ପ୍ରସ୍ତୁତି ଶେଷ ହୋଇଥିବା ସୂଚନା ଦେଇଛନ୍ତି ଗୁଣୁପୁର ଉପଜିଲ୍ଲାପାଳ ଜେ ସୋନାଲ। ବଂଶଧାରା ନଦୀ ଅଞ୍ଚଳର ସମସ୍ତ ଜନସାଧାରଣଙ୍କୁ ସତର୍କ ରହିବା ସହ ସଚେତନ ହେବା ପାଇଁ ନିବେଦନ କରିଛନ୍ତି। ତେବେ ବର୍ତ୍ତମାନ ବିଶେଷ କିଛି ବର୍ଷା ହେଉନଥିବା ନେଇ ଅବହେଳା ନକରି ଢିଲା ହୁଅନ୍ତୁନି ଏବଂ ବିପଦ ଯେତେବେଳେ ମଧ୍ୟ ଆସିପାରେ ବୋଲି ଜନସାଧାରଣଙ୍କୁ ସଚେତନ କରାଇଛନ୍ତି।
ବୁଟାସିଂ ସାଇଡ୍ରେ ବି ଅଛି। ତ these are all Agada ସଗଡ଼ା ଏଗା ଅଛି, ଚିନ୍ନାସାରି, କୁଲୁସିଂ ଏଗା ଅଛି। ତ ଏଗା ସାଙ୍ଗରେ ଆମେ ବାକି ଯେତିକି ଆପଣଙ୍କର ପଦମପୁର ନାୟରା ହଉ, ଆମର ଗୋଠଲପଦର ହଉ, ଜଗନ୍ନାଥପୁର ହଉ, କିମ୍ବା ତାଙ୍କର ରାମନାଗରରେ ଭାମିନୀ ହଉ, ତ ସବୁ ଜାଗାରେ ଆମେ ତାଙ୍କର ଲୋ ଲାଇଂ ଏରିଆରେ ବି ଇଭାକୁଏସନ୍ କରାଉଛୁ। ଏତିକି ତ ଆମେ ଏବେ ପ୍ରିପେୟାରନେସ୍ ରହିଛୁ। ରାତିରେ ଲ୍ୟାଣ୍ଡଫଲ୍ ଷ୍ଟାର୍ଟ ହେବାର ଆଶା ଅଛି। 12ଟା 1 ଭିତରେ ଲ୍ୟାଣ୍ଡଫଲ୍ ଷ୍ଟାର୍ଟ ହେବାର ଆଶା ଅଛି। ସେଇ ଟାଇମ୍ରେ ପ୍ରଚୁର ମାତ୍ରାରେ ବର୍ଷା ବଢ଼ିବ। ବର୍ତ୍ତମାନ ବି ବର୍ଷା ବଢ଼ୁଛି। ଏବେ ବର୍ତ୍ତମାନ ଗୁଣୁପୁରରେ ବଂଶଧାରାର ଲେଭେଲ୍ 81.7 meters ଅଛି, ଯାହାକି ଆପଣ ଜାଣିଛନ୍ତି କି 83 ମିଟର୍ସ ହେଲା ଡେଞ୍ଜର, ସରି, ୱାର୍ଣ୍ଣିଂ ଆଉ 84 ହେଲା ଡେଞ୍ଜର। ମାନେ this is the old data. ଫେର୍ ବି ଆମେ 81.7 ଅଛୁ। ପ୍ରତ୍ୟେକ ଘଣ୍ଟାରେ ଆୱାରଲି ବେସିସ୍ରେ ଆମେ ଦେଖୁଛୁ କେତେ କେତେ ବଢ଼ୁଛି, କେତେ ବର୍ଷାର ଏମ୍ଏମ୍ର ବର୍ଷା ହେଉଛି ଆଉ ନଦୀର ପାଣି କେତେ ବଢ଼ୁଛି। ବଡ଼ନାଲା ଇରିଗେସନ୍ ପ୍ରୋଜେକ୍ଟ, ହରଭଙ୍ଗୀ ଇରିଗେସନ୍ ପ୍ରୋଜେକ୍ଟରେ ତାଙ୍କର ପାଣି କେତେ ରହିଛି, ତାଙ୍କର ମାନେ କେତେ ପରିମାଣରେ ରହିଛି ଆଉ ମାନେ 20% ଅଛି, 30% ଏମିତି ବଢ଼ିକି ତାଙ୍କର ଯଦି 80% କ୍ରସ୍ କରିବେ, ସେଇ ଟାଇମ୍ରେ ସେ ଆମକୁ ଜଣାଇବେ କି ଆମେ ପାଣି ଛାଡ଼ିବୁ। ଯଦି ତାଙ୍କର ବଡ଼ନାଲାର ପ୍ରୋଜେକ୍ଟ ଛାଡ଼ିଲେ, ତାହେଲେ ଆମର ସୌରା ସାହି ସେପଟେ ମାନେ ପଦମପୁରରୁ ନେଇକି ଆମକୁ ଯେ ମାନେ ତାଙ୍କର ପୁରା କୋର୍ସରେ ଯେଟା ଅଛି, ତାକୁ ଆମେ ମନିଟର କରୁଛୁ। But that is in the eventuality କି ତାଙ୍କର 80%ରୁ ଉପରେ ଭରିଯିବ, ତାପରେ ସେ ଛାଡ଼ିବେ। ତା ପାଇଁ minimum 200 millimeter of rainfall ଦରକାର ଅଛି। ତ ଏବେ ଆମେ ମନିଟର କରୁଛୁ ରେନଫଲ୍ ଡେଟା। ଯଦି ଆମର ଯେମିତି ପ୍ରେଡିକ୍ସନ୍ କରୁଛି, ୱର୍ଷ୍ଟ କେସ୍ରେ 330, 340 ଏମ୍ଏମ୍ର ବି ବର୍ଷା ହେଇପାରେ। ତ ସେଥିପାଇଁ ଆମେ ଏନି ଇଭେଞ୍ଚୁଆଲିଟିକୁ ମିଟ୍ କରିବା ପାଇଁ ସବୁ ତରଫରୁ ଆମେ ତାକୁ ମନିଟର କରୁଛୁ।
କିନ୍ତୁ ରାତି ସୁଦ୍ଧା ବର୍ଷା ଓ ପବନ ବଢ଼ିପାରେ ବୋଲି ପ୍ରଶାସନ ତରଫରୁ ଆକଳନ କରୁଛି। ବର୍ତ୍ତମାନ 4 ଘଟିକା ସୁଦ୍ଧା ବଂଶଧାରା ନଦୀର ଜଳ ସ୍ତର 81.7 ମିଟର ରହିଥିବା ବେଳେ ବନ୍ୟାର ସତର୍କ ସ୍ତର ରହିଥିଲା 83 ମିଟର ଏବଂ ବିପଦ ସଂକେତ 84 ମିଟର ରହିଥିଲା। ବିପଦପୂର୍ଣ୍ଣ ପରିସ୍ଥିତିର ସମ୍ମୁଖୀନ କରିବା ନିମନ୍ତେ ଦୁଇ ଗୋଟି ଏନ୍ଡିଆର୍ଏଫ୍ ଟିମ୍ ଏବଂ ଗୋଟିଏ ଓଡ୍ରାଫ୍ ଟିମ୍ ପ୍ରସ୍ତୁତ ହୋଇ ରହିଥିବା ନେଇ ଉପଜିଲ୍ଲାପାଳ ସୂଚନା ଦେଇଥିଲେ। ପଦ୍ମପୁର ସ୍ଥିତ ବଡ଼ନାଳ ଜଳଭଣ୍ଡାରରେ 80%ରୁ ଅଧିକ ପାଣି ସ୍ତର ବଢ଼ିବ, ତେବେ ସେଠାରୁ ପାଣି ଛଡ଼ାଗଲେ ବଂଶଧାରାରେ ବିପଦ ସଂକେତ ଛୁଇଁବାର ସମ୍ଭାବନା ରହିଥିବା ବେଳେ ତାହାର ସମ୍ମୁଖୀନ କରିବାକୁ ଗୁଣପୁର ପ୍ରଶାସନ ସଜାଗ ରହିଛି ବୋଲି ଉପଜିଲ୍ଲାପାଳ ସୋନାଲ ଜେନା ସୂଚନା ଦେଇଛନ୍ତି। ଗୁଣପୁରରୁ ଜୟକୃଷ୍ଣ ପାଣିଗ୍ରାହୀଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।